ରଜ ମଉଜ ପୋଡ଼ପିଠା ବିନା ଅଧୁରା, କାହିଁକିନା ରଜରେ ଆମେ ଯେତେ ପ୍ରକାରର ପିଠାପଣା ବନେଇଲେ ବି ପୋଡ଼ପିଠାଟା ନିଶ୍ଚିନ୍ତ ବନେଇଥାଉ। ଏହା ଆମ ସଂସ୍କୃତି ପରମ୍ପରା ବି ମଧ୍ୟ। ତାହେଲେ ଏତେ ବଡ଼ ପିଠାକୁ ମୁଁ ଚୁଲିରେ କେମିତି ପୋଡ଼ିଲି, କେମିତି ବନେଇଲି, ଭିଡ଼ିଓକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଏଇଭଳି ଆପଣ ବି ଘରେ ବନେଇ ପାରିବେ। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଏଠି ମୁଁ 2 ଘଣ୍ଟା ପୂର୍ବରୁ ଚାଉଳକୁ ଭିଜେଇକି ଚୁନା କରିକି ନେଇ ଆସିଛି। ଏଠି ଗୁଡ଼ ମୁଁ ରଖିନେଇଛି। ତାପରେ ଏଠି ମୁଁ ଗୋଟା ମସଲା ରଖିଛି, ଗୋଲମରିଚ, ଜୁଆଣି, ଗୁଜୁରାତି, ଗୋଟେ ଅଳେଇଚ, ତାପରେ ତେଜପତ୍ର, ଏସବୁ ମୁଁ ପୋଡ଼ପିଠା ପାଇଁ ରଖିନେଇଛି। ତାପରେ 2ଟି ନଡ଼ିଆକୁ ମୁଁ କାଟିକି ଛୋଟ ଛୋଟ କରିକି ଏଠି ରଖିଦେଇଛି। ଏଠି ମୁଁ ଚୁଲିରେ ଗୋଟେ ହଣ୍ଡାରେ ପାଣି ବସେଇ ଦେଇଛି। ଆପଣ ଯେତିକି ଚାଉଳ ଯେଉଁ ମାପିକି ନେଇଥିବେ, ଯେଉଁ ଗିନାରେ କି ଗ୍ଲାସ୍ରେ ଯେଉଁଥିରେ ବି ମାପିଦେବେ, ସେ ଅନୁସାରେ ପାଣି ଦେବେ। ଯେତିକି ଚାଉଳ ନେଇଥିବେ ସେତିକି ପାଣି ଦେବେ, ତାହେଲେ ଆପଣଙ୍କ ଯନ୍ତଣୀଟି ପରଫେକ୍ଟ ହେବ, ଏପାଟ ସେପାଟ ଜମା ହେବନି। ଯେମିତି ଆମେ ମଣ୍ଡା ଜନ୍ତି ଥାଉ ବାସ୍ ସେମିତି ଯନ୍ତଣୀଟି ପ୍ରସ୍ତୁତ ହେଇଥାଏ। ବାସ୍ ଯନ୍ତଣୀରେ ଆମେ ଗୁଡ଼ଟା କେବେ କମେଇବାନି, ନଚେତ ପୋଡ଼ପିଠା ଟେଷ୍ଟ କମିଯିବ। ଏବେ ଏହାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ ଏଠି ଗୁଣ୍ଡ କରିକି ରଖିଥିବା ମସଲା ତେଜପତ୍ରକୁ ବି ଦେଇଦେଉଛି। ଏଠି ଆମେ କାଟିକି ରଖିଥିବା ନଡ଼ିଆକୁ ବି ଦେଇଦେବା। ଏବେ ଫୁଟିଲାଣି, ଗୋଟେ ହାତରେ ଚୁନା ଦେବା ଆଉ ଗୋଟେ ହାତରେ କଣ୍ଟିନ୍ୟୁସଲି ଚଲେଇବା, ନଚେତ ଲମ୍ସ ପଡ଼ିଯିବ, ଗୋଟା ଗୋଟା ହେଇଯିବ ଯନ୍ତଣୀ, ପିଠାଟି ବାଗ ହେବନି। ଏମିତି ଗୋଟେ ହାତରେ ଚଲେଇବେ ଆଉ ଗୋଟେ ହାତରେ ଚୁନା ଦେବେ। ତାପରେ ମୁଁ ଆପଣଙ୍କୁ ଚୁନା ପ୍ରସ୍ତୁତ ହେଇସାରିଲା ପରେ, ଯନ୍ତଣୀ ପ୍ରସ୍ତୁତ ହେଇସାରିଲା ପରେ ମୁଁ ଦେଖାଉଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିଦେବେ। ଏବେ ଯନ୍ତଣୀଟି ପ୍ରସ୍ତୁତ ହେଇଗଲା, ଏହାକୁ ଆମେ ଥଣ୍ଡା କରିବା। ତାପରେ ଏହାକୁ ଭଲ ଭାବରେ ଚକଡ଼ା ଚକଡ଼ି କରିକି ଆମେ 2ଟି ବଡ଼ ସାଇଜ୍ର ପୋଡ଼ପିଠା ବନେଇବା। ଦେଖନ୍ତୁ, ଏଇ ଟାଇପ୍ର ଏମିତି ବଡ଼ ସାଇଜ୍ କରିକି ମୁଁ 2ଟି ବନେଇ ନେଇଛି। ତାପରେ ଏଠି ଆମେ କଦଳୀ ପତ୍ରକୁ ତେଲ ଦେଇକି ଟିକେ ନିଆଁକୁ ଦଖେଇଦେବା, ନଚେତ କଦଳୀ ପତ୍ର ତେଲ ନ ଦଖେଇଲେ ଫାଟିଯିବ। ଟିକେ ଅଳ୍ପ ନିଆଁକୁ ଦଖେଇଦେବେ ଆଉ ତେଲ ମାରିକି ପୋଡ଼ପିଠାଟିକୁ ଏଥିରେ ଥୋଇଦେବେ। ୟା ଉପରେ ଆଉ ଗୋଟେ କଦଳୀ ପତ୍ର ଦେଇକି ପଟୁଆ ସାହାଯ୍ୟରେ ବାନ୍ଧିଦେବେ। ଏଇଭଳିଆ ବନ୍ଧା ହେଇଗଲା। ଏବେ ଗୋଟେ କଡ଼େଇରେ ଆମେ ପୁଣି କଦଳୀ ପତ୍ର ଥୋଇଦେବା। ତା ଉପରେ ପୋଡ଼ପିଠାଟିକୁ ଥୋଇଦେବା। ୟା ଉପରେ ବି ଆଉ ଗୋଟେ କଦଳୀ ପତ୍ର ଥୋଇଦେବା। ତାପରେ ଆମେ ଚୁଲିକୁ ଅଧଘଣ୍ଟା ପର୍ଯ୍ୟନ୍ତ ଜାଳିବା। ୟା ଉପରେ ପୁଣି କଦଳୀ ପତ୍ର ଥୋଇକି ଆମେ ନିଆଁ ମଡ଼େଇବା। ଦେଖିକି ନିଆଁ ମଡ଼େଇବେ, ଯଦି ଆପଣ କେୟାରଫୁଲ୍ ଭାବରେ ବି କାଢ଼ିବେ, କାହିଁକିନା ପାଉଁଶ ନହେଲେ ପିଠାରେ ପଶିଯିବ। ନାଇଁ ଯଦି ଆପଣ ଏମିତି ନ କରିପାରିବେ, ଦୁଇ ପଟ ସାଇଡ଼୍ ଲେଉଟ ପାଉଟ କରିକି ଆପଣ ପୋଡ଼ି ନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୋଡ଼ପିଠାଟି। ରଜରେ ଏମିତି ପୋଡ଼ପିଠା ବନାନ୍ତୁ, ଆପଣଙ୍କ ଅନୁଭୂତି ମୋତେ ଜଣାନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ନେଇକି, ସେତେବେଳେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଏ ବାଏ।